ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାତାଳେଶ୍ଵର ଜଙ୍ଗଲ ଖୋଲା କୂଅରେ ପଡ଼ି ହାତୀ ମୃତ୍ୟୁବରଣ କରିଛି। ତେବେ ହାତୀ ଶବକୁ ଦେଖିଲେ ଜଣାପଡ଼ୁଛି, 4ରୁ 5 ଦିନ ତଳେ ହାତୀଟିର ମୃତ୍ୟୁ ହୋଇଛି ଏବଂ ହାତୀର ଶବଟି ପଡ଼ି ପଚିଯାଇଛି। ଖାସ୍ କରି ହାତୀପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଗତ 5 ଦିନ ତଳେ 18 ଜଣିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିଲେ। ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଗାଁ ନିକଟରୁ ଘଉଡ଼ାଇବା ପାଇଁ ଦାବି କରିଥିଲେ ମଧ୍ୟ ହାତୀପଲକୁ ବନ ବିଭାଗ ଘଉଡ଼ାଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁଯାୟୀ, ସକାଳୁ ସକାଳୁ ଗାଈଆଳ ଗାଈ ଧରି ଆସୁଥିବା ବେଳେ ଉକ୍ତ ଜାଗାରେ ପ୍ରବଳ ଗନ୍ଧ ହେଉଥିଲା। ଗାଈଆଳ ଦେଖିବାକୁ ପାଇଥିଲା ଖୋଲା କୂଅ ମଧ୍ୟରେ ଗୋଟିଏ ହାତୀ ପଡ଼ି ମୃତ୍ୟୁବରଣ କରିଛି। ତେବେ ଗାଈଆଳଠାରୁ ଖବର ପାଇବା ପରେ ଗାଁ ଲୋକେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ଖବର ପ୍ରଘଟନ ହେବା ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ତେବେ ବନ ବିଭାଗର ଅବହେଳାରୁ ହାତୀଟିର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରୁଛନ୍ତି। ହାତୀ କୂଅରେ ପଡ଼ି ମୃତ୍ୟୁବରଣ କଲା, କିନ୍ତୁ ବନ ବିଭାଗ ଜାଣିପାରିଲା ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବନ ବିଭାଗ ତରଫରୁ ହାତୀ ସୁରକ୍ଷାର ପାରିବା ପଣିଆ ପଦାରେ ପକାଇଛି। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।